ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଠିକ୍ ଭୋଜି ଷ୍ଟାଇଲ ବେସର ଦିଆ ଆମ୍ବ ଖଟା ବା ଆମ୍ବ ଚାଟେଣି, ଯାହାକୁ ଆପଣ ଗୋଟେ ୱିକ୍ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର କରିକି ରଖିପାରିବେ। ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇଛି। ଆମ୍ବକୁ ଭଲ ଭାବେ ଧୋଇକି ଛୁରୀ ନହେଲେ ପନିକିରେ ଏଇଭଳି ଦୁଇ ଫାଳ କରିନେବା। ଆମ୍ବର ଏଠି ଚୋପା ଆମେ ବାହାର କରିବାନି। ଆମ୍ବର ଚୋପା ବାହାର କରିଦେଲେ ସେଇଟା ଖଟାରେ ବହୁତ ଜଲ୍ଦି ଘାଣ୍ଟି ହେଇଯାଏ। ଯଦି ଚୋପା ରଖିବେ, ଆମ୍ବ ପିସ୍ ଗୁଡ଼ିକ ଗୋଟା ଗୋଟା ରହିବ ଆଉ ଖାଇବାକୁ ବି ଭଲ ଲାଗିବ। ଏଠି ଆମ୍ବକୁ ଦୁଇ ଫାଳ କରିସାରିଲା ପରେ ତାର ଏଇ ଯୋଉ ଧଳା କୋଇଲିଟା ଦେଖାଯାଉଛି, ତାକୁ ବାହାର କରିଦେବା। ଯେହେତୁ ଏଠି ଆମେ ମିଡିୟମ ସାଇଜର ଆମ୍ବ ନେଇଛନ୍ତି, ଆମ୍ବକୁ ବେଶୀ ଛୋଟ କରିବାନି। ମଝିରୁ ଏଇଭଳି ଦୁଇ ଖଣ୍ଡ କରିନେବା, ମାନେ ଗୋଟେ ଆମ୍ବକୁ ଚାରି ଖଣ୍ଡ କରିନେବା। ଯଦି ଆପଣ ତୋଟାପଲ୍ଲୀ କିମ୍ବା ବଡ଼ ସାଇଜର ଆମ୍ବ ନେଉଛନ୍ତି, ତାହେଲେ ମଝିରୁ ଆଉ ଦୁଇ ଖଣ୍ଡ କରିନେବେ। ଆମ୍ବକୁ କାଟି ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକେଇ ଧୋଇ ନେବା। ଯଦି ବାହାରେ ରଖୁଛନ୍ତି, ତାହେଲେ ଆମ୍ବ କଳା ପଡ଼ିଯିବ। ଏବେ ଆମ୍ବ ଖଟାର ଟେଷ୍ଟ ବଢ଼ାଇବା ପାଇଁ ଗୋଟେ ମସଲା ତିଆରି କରିନେବା, ଯେଉଁଟା ତିଆରି କରିବା ବହୁତ ସହଜ। ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି ପଞ୍ଚ ଫୁଟଣ। କଡ଼େଇରେ ପଞ୍ଚ ଫୁଟଣ ଦେଇ ତାକୁ ଲୋ ଫ୍ଲେମ୍ରେ ହାଲକା ଭାବେ ଭାଜି ନେବା। ବେଶୀ ଭାଜିବେନି, ନହେଲେ ଫୁଟଣ ପୋଡ଼ି ଯାଇକି ପିତା ଲାଗିପାରେ। ଏଠି ଦେଖନ୍ତୁ, ହାଲକା ଭାଜି ହେଇଗଲା ପରେ ସେଥିରୁ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଇ ଅଳ୍ପ ଥଣ୍ଡା ହେବାକୁ ରଖିଦେବେ। ଥଣ୍ଡା ହେଇଗଲା ପରେ ତାକୁ ହେମଦସ୍ତାରେ ଟିକେ ଦରଦର ଖଣ୍ଡ କରିକି ଆମେ ଚୁରି ନେବା। ବେଶୀ ଦରଦର ଖଣ୍ଡ ରଖିବେନି କି ବେଶୀ ଫାଇନ୍ ପାଉଡର କରିବେନି। ମସଲାକୁ ଅଳ୍ପ ଖଦ ଖଦଡ଼ିଆ କରି ଚୁରି ନେବେ। ଏଠି ଦେଖନ୍ତୁ, ମସଲା ହେଇଗଲା। ଏହାକୁ ଆପଣ ଷ୍ଟୋର କରିକି ବି ରଖିପାରିବେ, ଯେତେବେଳେ ଖଟା କରୁଛନ୍ତି ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି 2 ବଡ଼ ଚାମଚ ସୋରିଷ। ସୋରିଷକୁ ଭଲ ଭାବେ ଧୋଇକି ଅଧଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି। ସୋରିଷକୁ କିଛି ଟାଇମ୍ ବତୁରେଇକି ରଖିଦେଲେ ଭଲ ଭାବେ ପେଷ୍ଟ ହେବ ଆଉ ପିତା ବି ଲାଗିବନି। ତ ଏଠି ମୁଁ ପାଣି ଦେଇକି ସୋରିଷକୁ ଭଲ ଭାବେ ଚିକଣ କରି ବାଟି ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି 6ରୁ 7 ପାଖୁଡ଼ା ରସୁଣ ଆଉ 1 ଇଞ୍ଚର ଅଦା। ଅଦା ରସୁଣକୁ ଆମେ ଭଲ ଭାବେ ଛେଚି ନେବା। ଏଠି ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ସାଙ୍ଗେ ସାଙ୍ଗେ ଏଇଭଳି ଛେଚିକି ଦେଲେ ଖଟାରେ ବହୁତ ଭଲ ଟେଷ୍ଟ ଆସିବ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି 1 ଇଞ୍ଚର ଆମ୍ବ କଷି ଅଦା। ଆମ୍ବ କଷି ଅଦାକୁ ଛେଚି ନେବେ, ନହେଲେ ଏଇଭଳି ଗ୍ରେଟରରେ କୋରି ନେବେ। ଆମ୍ବ କଷି ଅଦା ଖଟାରେ ଦେଲେ ତାର ବାସ୍ନା ସହିତ ଟେଷ୍ଟ ବି ବହୁତ ଭଲ ଆସେ। ଏଇ ଆମ୍ବ କଷି ଅଦା ଯଦି ପାଖରେ ଥାଏ, ଅଳ୍ପ ହଉ ପଛେ ନିହାତି ଭାବେ ଖଟାରେ ଦେବେ। ଆଉ ଯଦି ନଥାଏ, ତାହେଲେ ପ୍ଲେନ୍ ଅଦା ଦେଇକି କରିପାରିବେ। ତାପରେ କଡ଼େଇରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲେ ସେଥିରେ ଆମେ ଦେଇଦେବା 2ଟା ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ସୋରିଷ। ସୋରିଷକୁ ଫୁଟିବାକୁ ଦେବା। ସୋରିଷ ଫୁଟିଗଲା ପରେ ସେଥିରେ ଅଦା ରସୁଣକୁ ଛେଚିକି ରଖିଥିଲେ ତାକୁ ଦେଇଦେବା। ଏଠି ଲୋ ଫ୍ଲେମ୍ରେ ଅଦା ରସୁଣକୁ ଅଳ୍ପ ଭାଜି ନେବା। ତାପରେ ସେଥିରେ ଗୋଟେ ମୁଠା ଭୃସଙ୍ଗ ପତ୍ର ଦେଇଦେବା ଆଉ ଭୃସଙ୍ଗ ପତ୍ରକୁ ବି ହାଲକା ଭାବେ ଭାଜି ନେବା। ଆପଣ ଚାହିଁଲେ ଏଇ ଖଟା ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ବେଶୀ ଭଲ ଟେଷ୍ଟ ଆସିବ। ତାପରେ ସେଥିରେ ଆମ୍ବକୁ ଦେଇ ଅଳ୍ପ ସନ୍ତୁଳି ନେବା। ଆଉ ତାପରେ ଆମେ ସେଥିରେ ଦେଇଦେବା ଅଳ୍ପ କିଛି ହଳଦୀ ଗୁଣ୍ଡ, ପାଖାପାଖି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଏଥିରେ ଖଟାର କଲର୍ ଭଲ ଆସିବ। ତାପରେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇ ଭଲ ଭାବେ ଗୋଳେଇ ନେବା। ଏ ଷ୍ଟେଜରେ ଗ୍ୟାସର ଫ୍ଲେମ୍କୁ ଏକଦମ ଲୋରେ ରଖିଥିବେ, ନହେଲେ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପୋଡ଼ିଯିବ। ଏବେ ସେଥିରେ ଦେଇଦେବା ହାଫ୍ କପ୍ ପାଣି। ସେଥିରେ ଆମ୍ବ ଭଲ ଭାବେ ସିଝିଯିବ। ଆଉ ଆମ୍ବ କଷି ଅଦାକୁ ଛେଚିକି ରଖିଥିଲେ ତାକୁ ଏଇ ଷ୍ଟେଜରେ ଦେଇଦେବା। ଭଲ ଭାବେ ଗୋଳେଇ ନେବା। ତାପରେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ପାଇଁ କଭର କରି ରଖିଦେବା, ଯେମିତିକି ତା ଭିତରେ ଆମ୍ବଟା ସିଝିଯିବ। ମଝିରେ କଭର କାଢ଼ି ଚେକ୍ କରିବେ। ଆମ୍ବ ଯଦି ଭଲ ଭାବେ ସିଝି ନଥିବ, ତାହେଲେ ଆଉ କିଛି ଟାଇମ୍ ପାଇଁ କଭର କରିକି ଆମ୍ବକୁ ଭଲ ଭାବେ ସିଝେଇ ନେବେ। ଆମ୍ବ ଭଲ ଭାବେ ସିଝିଗଲା ପରେ ହିଁ ଆମେ ସେଥିରେ ଗୁଡ଼ ଦେବା। ଏବେ ଦେଖନ୍ତୁ, ଆମ୍ବ ଭଲ ଭାବେ ସିଝିଗଲାଣି। ସେଥିରେ ମୁଁ ଦେଇଛି 1 କପ୍ ଗୁଡ଼ ଆଉ ହାଫ୍ କପ୍ ଚିନି। ଏଠି ମୁଁ ଗୁଡ଼ ଆଉ ଚିନିକୁ ମିକ୍ସ କରିଦେଇଛି। ଆପଣ ଚାହିଁଲେ କେବଳ ଗୁଡ଼ ଦେଇପାରିବେ, ନହେଲେ କେବଳ ଚିନି ଦେଇ କରିପାରିବେ। କିନ୍ତୁ ଏଇଭଳି ଗୁଡ଼ ଚିନି ମିକ୍ସ କରିଦେଲେ ଖଟାର ଟେଷ୍ଟ ବହୁତ ଭଲ ଆସେ ଆଉ କଲର୍ ବି ଭଲ ଆସେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼ ଆଉ ଚିନିକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ଗୁଡ଼ ଚିନି ମେଲ୍ଟ ହେଇକି ଏଇଭଳି ଅଠାଳିଆ ହେଇ ଆସିଲେ ସେଥିରେ ଆମେ ଦେଇଦେବା ବେସର ବଟା। ଆମେ ଏଥିରେ ଲାଷ୍ଟରେ ବେସର ବଟା ଦେଲେ, ଏଇଟା ହେଉଛି ଭୋଜି ଖଟାର ସିକ୍ରେଟ୍। କେବେ ବି ବେସରକୁ ଫାଷ୍ଟରୁ ଦେଇକି କଷିବେନି, ସବୁବେଳେ ଲାଷ୍ଟରେ ଦେବେ। ଦେଖିବେ, ବେସରର ବହୁତ ବଢ଼ିଆ ବାସ୍ନା ଖଟାରେ ଆସିବ, ଯେମିତି ଭୋଜି ଖଟାରେ ଆସେ। ତାପରେ ସାଙ୍ଗେ ସାଙ୍ଗେ ସେଥିରେ ହାଫ୍ କପ୍ ପାଣି ଦେଇଦେବା। ଏଥିରେ ଅଧିକ ପାଣି ଦେବେନି, ଦେଖିବେ ଯେତିକି ଦରକାର ହେଉଥିବ ସେଇ ଅନୁସାରେ ପାଣି ଦେବେ। ଏବେ ଏହାକୁ 2ରୁ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କରିଦେବା। ଏଠି ଦେଖନ୍ତୁ, ଆମ୍ବ ଖଟା ଭଲ ଭାବେ ଫୁଟିଗଲାଣି ଆଉ ଆମ୍ବ ପିସ୍ ଗୁଡ଼ିକ ଗୋଟା ଗୋଟା ଅଛି। ସେଥିପାଇଁ କହିଥିଲି ଆମ୍ବର ଚୋପା ବାହାର କରିବେନି, ଚୋପା ରଖିକି ଆମ୍ବ ଖଟା କରିବେ। ତାପରେ।
ଆମେ ସେଥିରେ ଯେଉଁ ମସଲା ତିଆରି କରିଥିଲେ, ସେଥିରୁ ଗୋଟେ ଚାମଚ ଦେଇଦେବା ଆଉ ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଲାଷ୍ଟରେ ସେଥିରେ ଅଳ୍ପ କିଛି ବିଟ ଲୁଣ ବା ବ୍ଲାକ୍ ସଲ୍ଟ ଦେଇଦେବା। ବ୍ଲାକ୍ ସଲ୍ଟ ସବୁବେଳେ ଲାଷ୍ଟରେ ଦେବେ, ସେଥିରେ ବାସ୍ନା ଭଲ ରହିବ। ଟେଷ୍ଟ ଆଉ ବାସ୍ନା ପୁରା ଭୋଜି ପରି ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।